ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଏଠି ଆମର ଗୋଟେ ଜେସିବି ଥୁଆ ହେଇଛି। ଆଉ ଆମର ଇଏ ଆମର ସାନ ଭାଇର ଏକା ଜେସିବି, ସାନ ଭାଇ ଚଲାଉଛି ଏ ଜେସିବି। ମୁଁ ଯେଉଁଟା ଚଲାଉଛି ସେଇଟା ଏଠୁ ଗୋଟେ 10-15 କିଲୋମିଟର ଦୂରରେ ଅଛି, ଯେଉଁଟାକି କୋରକୋଣ୍ଡା ଜାଗାରେ ଅଛି। ଏବେ ଆଉ ଗୋଟେ ଜେସିବିକୁ ଆଣିବାକୁ ଯାଉଛୁ, ସେଇଟା ଟିକେ ରିପେୟାର ହେବ। ସେଇଟା କେଉଁଠି ଅଛି?
କୁକୁଡ଼ାଗୁଡ଼ା।
ସେଠି ସେ କୁକୁଡ଼ାଗୁଡ଼ା ବୋଲିକା ଯେଉଁ ଜାଗାଟା, ସିଏ ଏଠୁ ହେବ ହେଉଛି କମ୍ ସେ କମ୍ 10 କିଲୋମିଟର ହେବ। ସେ 10 କିଲୋମିଟର ବୋଲେ ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ସେପଟେ ସେ ଜାଗା। ତ ବର୍ତ୍ତମାନ ଦୁଇ ଜଣ ଯାକ ବାହାରିବୁ, ସେ ଗାଡ଼ି ଧରି ଆସିବ, ମୁଁ ବାଇକ୍ରେ ତୁମକୁ ଦେଖେଇବି ସେ ଜାଗା ଏରିଆଟା ଟିକେ ଭଲ ଜାଗାଟା, ତ ପ୍ଲେସ୍ଟା ଭଲ ଅଛି, ତୁମକୁ ଦେଖେଇବା। ତମେ ଭିଡ଼ିଓରେ ପୁରା ଲାଗିକି ରୁହ, ବାକି ମଜା ନେବ।
ଏଟା ଭୈରବ ମନ୍ଦିର।
ମାଲକାନଗିରି ଇଣ୍ଟରେଷ୍ଟର ଫାଷ୍ଟ ମନ୍ଦିର।
ହଁ।
ଠିକ୍।
ହଁ।
ଇଏ ହେଉଛି ଡ୍ୟାମ୍ ସାଇଡ଼୍, ମାନେ କଲୋନୀ, ଡ୍ୟାମ୍ ସାଇଡ଼୍ କଲୋନୀ ୟାକୁ କୁହନ୍ତି। ଦେଖ, ଏ ଗାଁ ଭିତରେ ଆମେ ପଶିକିନା ଯାଉଛୁ, ତାପରେ ଡ୍ୟାମ୍ ସାଇଡ଼୍ ଉପରକୁ, ଡ୍ୟାମ୍ ଉପରକୁ ଉଠିବା ଥରେ।
ଏଟା ସତୀଗୁଡ଼ା ଗେଟ୍, ଡ୍ୟାମ୍ ଗେଟ୍।
ହଁ, ଏଠି ରଖେ। ହଁ, ଏଠି ଜମି ଜାଗା।
ପାର୍କ ବି ଅଛି ସେ ଭିତରେ।
ହଁ,
ଏଇଟା ହଉଛି ପାଣି ଏଟା।
ଡ୍ୟାମ୍ ତ ଏଠୁ ଷ୍ଟାର୍ଟ।
ନାଇଁ, ମାଲକାନଗିରି ଡିଷ୍ଟ୍ରିକ୍ଟ ଲୋକ ଯେତିକି ପାଣି ପିଅନ୍ତି ଏଇଠୁ ପିଅନ୍ତି।
ହଁ ହଁ, ଏଥିରେ ଯେତିକି ପାଣି ଅଛି, ମାନେ କହିବାକୁ ଗଲେ ମାଲକାନଗିରି ପୁରା ସମସ୍ତେ ପିଉଛନ୍ତି।
ଟାଉନର ଲୋକ ସମସ୍ତେ ପିଉଛନ୍ତି।
ଟାଉନ୍ କ'ଣ ବେଶୀ ପାଣି ଅଛି।
ଫିଲ୍ଟର ଅଛି ପାଣି।
ଦେଖ, ତମେ ଗୋଟେ ଅନ୍ଦାଜ ଇଏ କର, ଏ ପାଖରୁ ଲମ୍ବିକିନା ସେ ପାଖ ପର୍ଯ୍ୟନ୍ତ ଆଖି ପାଉନି, କ୍ୟାମେରାରେ ଜୁମ୍ ହେବନି, ନହେଲେ ନାହିଁ ତମକୁ ଦେଖେଇଥାନ୍ତି। ଏପଟେ ଦେଖ, ଇଏ ଏତିକି ଏତିକି ଲମ୍ବା ଲମ୍ବା ପାହାଡ଼ ଅଛି, କେମିତି ପ୍ଲେସ୍ ଦେଖିପାରୁଥିବ। ଇଏ ହେଉଛି ସତୀଗୁଡ଼ା ଡ୍ୟାମ୍।
ଏଟା ହଉଛି ଗେଟ୍ ହେଲା।
ସିଆଡ଼େ ଦେଖ, ପାର୍କକୁ ଦେଖ।
ହଁ, ପାର୍କ ଅଛି ନା ଏ ଭିତରେ।
ତାପରେ ଏପଟଟା ଆମର ଶିବ ପାର୍ବତୀ ଠିଆ ହେଇଛନ୍ତି।
ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର।
ହଁ,
ଆମେ କୁକୁଡ଼ାଗୁଡ଼ା ଏରିଆ ଯାଉଛୁ, ପାହାଡ଼ ପର୍ବତ ଜାଗା ଭିତରକୁ ଯାଉଛୁ। ଏବେ ଆମେ ରାସ୍ତାରେ ଅଛୁ। ଆଉ ଏସବୁ ଗଛ ଯାକ ଦେଖୁଛ, ଏଇଟା ହଉଛି ମହୁଲ ଗଛ, ସେଇଟା ବି ମହୁଲ ଗଛ।
ଏ ଜମି ଭିତରେ ସବୁ ଜାଗା ଖାଲି ମହୁଲ ଗଛ, ଭଲ ଗଛ ଅଛି।
ମହୁଲ ଗଛ ଏକା ଅଛି।
ପାହାଡ଼ ଦେଖୁଛ ତ, ସେ ପାହାଡ଼କୁ ଆଉ ଏ ଏରିଆ, ମାନେ ଏଥିରୁ ଏକା ମହୁଲି କହୁଛି ମଦ ତିଆରି ହେଉଛି ପୁରା।
ହଁ, ମହୁଲ ଫୁଲକୁ ଗୋଟେଇକି ଆଣିକି ଶୁଖେଇବେ, ତାପରେ ସେ ଫୁଲକୁ ବତୁରେଇକିରି ସେଟା ମଦ ରନ୍ଧା ହବ।
ହଁ, ସେ ମଦ ବି ବହୁତ ଭଲ ମଦ ଯେ, ସେଇଟା ପିଇବାଟା ଖରାପ, କାହିଁକିନା ଯେ ଟିକେ ବୟସ ହେଲା ପରେ ପିଇବ ଚଳିବ, ନହେଲେ ନାହିଁ ପୁରା ମାତୁଆ ହେଇକି ବୁଲିବାର ହବ। ଏଥିରୁ ଏପଟକୁ ଆସୁଛି ସବୁ ଫେରିବାଲା ମାନେ ଆସୁଛନ୍ତି।
କରଡ଼ି, ବାଉଁଶ କରଡ଼ି।
ବାଉଁଶ?
ବାଉଁଶ କରଡ଼ି କହିବେନି ଲୋକମାନେ।
ହଁ, ବାଉଁଶ କରଡ଼ି ତ ଭାଇ।
ଏଟା ମକା ଗଛ।
ଭାଇମାନେ, ବାଉଁଶ କରଡ଼ି ବୋଲିକା ଗୋଟେ ଜିନିଷ ଅଛି, ବାଉଁଶର କଞ୍ଚା ଇଏ ଏଇଟା ଧରେ।
କଅଁଳିଆଟା।
କଅଁଳିଆଟା, ସେଇଟା ଖାଇବ, ତମକୁ ଏତେ ସଫ୍ଟ ଲାଗିବ ଆଉ ଏତେ ଭଲ ଲାଗିବ। ମାନେ ଆମର ଯେଉଁଟା ପୂର୍ବ ଲୋକମାନେ ସବୁ ଖାଆନ୍ତି, ସେଇଟା ମୁଁ ଖାଇଛି।
ବ୍ଲେଡ୍ ମାରିକି ସାଇଜ୍ କରିଥିଲି, ପୁଣି ବର୍ଷା ହେଲା, ସବୁ ହେଇଗଲା।
ଏଠୁ ଷ୍ଟାର୍ଟ ଆମର ରୋଡ଼ ପରା। ଏଠୁ ଆମର ମାଲି ଅନରଙ୍କର ରୋଡ଼ ଷ୍ଟାର୍ଟ ହେଉଛି, ଯେଉଁଟାକି ମେଣ୍ଟଲିଂ ହେଇଛି ବୋଧେ।
ଅଧା ହେଇଛି।
ଅଧା ହେଇଛି। ଫାଷ୍ଟ କୋଟ୍ ମେଣ୍ଟଲିଂ ହେଇଛି, ସେକେଣ୍ଡ କୋଟ୍ ହେବ, ତାପରେ ପିଚୁ ହେବ। ଦେଖିଦିଅ ରାସ୍ତା।
ଭଲ ମାଲଟା ଥିଲା ଯେ ଲୋକ ନାହାନ୍ତି ଘରେ, ଆଡ଼ାମ ଭାଇନା ଘରେ। ଏଟା ଆମ ସୁପରଭାଇଜର ଘର।
ହଁ, ଏଠି ଆମର ସୁପରଭାଇଜରଙ୍କର ଘର। ଆଉ ଗାଡ଼ି ଏଇଠି ନା ଅଛି, ଦେଖ, ଏଠି ଜେସିବି ଥୁଆ ହେଇଛି। ଆଉ ଏଇଟା ଆମର ଜେସିବି ଦେଖେଇଦେ। ଏ ଜେସିବିଟାକୁ ନେଇକି ଯିବାର ହେବ। ଆର ବହୁତ କାମ ଅଛି। ପାଇପ୍ ଫାଟିଛି, ବାକି ପାଇପ୍ରୁ ଲିକେଜ୍ ହେଉଛି, ମଝିରେ ତାର ଇଞ୍ଜିନ୍ର ସିଲ୍ ଯାଇଛି, କ'ଣ ପ୍ୟାକିଂ ଯାଇଛି, ସେଠୁ ଅଏଲ୍ ଲିକ୍ ହେଉଛି। ଆଉ ଗାଡ଼ିର କାଚ ବି ପଡ଼ିବ, ଯେଉଁଟାକି ସବୁ ବନିଆ ହେବ। ଦେଖ, ପୁରା ଗାଡ଼ି ପୁରା କଳା କୋତରା ହେଇକିନା ଅଛି। ଆକୁ ତାର ଆର ଅପରେଟର କାଲି ଆସିବ। କାଲି ଆସିଲେ ସେଇଟାକୁ ଗ୍ୟାରେଜରେ ଲଗିଆ ହେବ। ଏବେ ଆକୁ ନେଇକି ଯିବା। ଦେଖ, ଏଇଭଳିଆ ପ୍ଲେସ୍। ସେ ତଳେ ଗୋଟେ ଝରଣା ଯାଇଛି। ତମେ ରେଡ଼ି ହେଇଯାଅ। ତ ଏଇଟା ଆମର ସୁପରଭାଇଜର ଭାଇନାଙ୍କର ଘର ପାଖରେ କିନା ଗାଡ଼ି ରଖିଦେଇକିନା ଭାଇ ପଳେଇଥିଲା, ଯେଉଁଟାକି ଆମେ ଆସିଲୁ। ଏବେ ଏ ଗାଡ଼ିକୁ ନେଇକି ଯିବୁ, ଗ୍ୟାରେଜରେ ଲଗେଇବୁ। ଏଠି ଗୋଟେ ବନ୍ଧ ଟାଇପ୍ର ହେଇଥିଲା, ଦେଖ, ମାନେ ଚେକ୍ ଡ୍ୟାମ୍ ଟାଇପ୍ର। ଆଉ ଇଏ ତ ପୁରା ଜଙ୍ଗଲ, ଦେଖିପାରୁଛ? ଇଏ ରୋଡ଼କୁ ବନିଆ ଚାଲିଛି, ମାନେ ରୋଡ଼ ପୁରା ଫାଷ୍ଟ କୋଟ୍ ମେଣ୍ଟଲିଂ ସରିଲା। ଏ ମାଟି ଫାଷ୍ଟ କୋଟ୍ ମେଣ୍ଟଲିଂ କ'ଣ, ଏଇଟା ମୋରମ ଏକା ହେଇଛି। ଆ ଉପରେ ମେଣ୍ଟାଲ ଫେଣ୍ଟାଲ ସବୁ ହେବ। ସବୁ ଏବେ ଦଶହରା ପରେ ଷ୍ଟାର୍ଟ ହେବ। ପାହାଡ଼ ଉପରେ ଏଇଟା ଆକ୍ଚୁଆଲିରେ ଆମେ ପାହାଡ଼ ଉପରେ ଏକା ଅଛେ। ଏମିତି ଛୋଟ ଛୋଟ ଜାଗାରେ ଧାନ ଜମି ସବୁ କରିଛନ୍ତି। ଏମିତି ଝରଣା ପାଣି ଯାଇଥିବ ଆଉ ଧାନ ଜମି କରିଛନ୍ତି। ଆଜି ତୁମକୁ ଏଇଟା ଏକା ଦେଖେଇଲି, ଦେଖିଲ କେମିତି ଲାଗୁଛି? ଆଉ ଆମର ସୁପରଭାଇଜର ଭାଇନା କନ୍ୟା ଗାଧୁଆ ପାଧୁଆ ସାରିକିନା ରେଡ଼ି ହେଇଗଲେ। ସେ ଏବେ ରେଡ଼ି ହେବେ। ଆଉ ଆଙ୍କର ଗୋଟେ ଭଲ ଜିନିଷ ଦେଖ, କୁକୁଡ଼ା ଗୁଡ଼ାରେ କୁକୁଡ଼ା ନ ଦେଖିଲ ଯଦି ତାର ଲାଭ ନାହିଁ। ଦେଖ, ଇଏ ରାଜା। ଦେଖୁଛ, କୁକୁଡ଼ାମାନଙ୍କର ଘର ହେଇଛି। ଆ ଭିତରେ ସେମାନେ ରହିବେ, ଆ ଭିତରେ ଅଣ୍ଡା ଦେଇକିନା ଇଏ କରିବେ। ତ ଭଲ ଲାଗୁଛି। ଇଏ ଆମର ଆଡ଼ମା ଭାଇନା କରିକି ତାଙ୍କର ଘର ଏଇଟା। ଇଏ ଭାଇନାଙ୍କର ପୁଅ, ଇଏ ହେଉଛନ୍ତି ଛୋଟ ଭାଇନା। କ'ଣ ତମ ନାଁ? କାଇଟା କୁହ ତ? ରାହୁଲ। ଇଏ ହେଉଛନ୍ତି ତାଙ୍କ ପୁଅ। ଆଉ ଘରେ ଭାଉଜ ହେରିକା କେହି ନାହାନ୍ତି ବୋଧେ? ହଁ, ସେମାନେ ଯାଇଛନ୍ତି, ବାହାରକୁ ଯାଇଛନ୍ତି। ଆଉ ଆମେ ଆସିଛୁ ତ ଗାଡ଼ି ନେବା ପାଇଁ। ଆଙ୍କ ସହିତ କଥାବାର୍ତ୍ତା ହେଇକିନା ଗାଡ଼ି ଧରିକିନା ବାହାରି ଯିବୁ। ଆଉ ଇଏ ତ ଆମର ଡ୍ରାଇଭିଂ କରିବେ ଭାଇନା। ଚାଲିବ ଆମେ, ଆଉ ଆମେ ବାଇକ୍ରେ ଯିବୁ। ଚାଲିବ, ଦେଖେଇବୁ ତମକୁ। ତମେ ଲାଇନ୍ରେ ରୁହ, ଭଲ ଲାଗିବ। ମୋର ଚ୍ୟାନେଲକୁ ଯେମିତି ହଉନା କାହିଁ ସବସ୍କ୍ରାଇବ୍ କର। ମୋତେ ଭଲ ଲାଗୁନି, ସେ ସେତିକିରେ ଏକା ପଡ଼ିକିନା ଅଛି। ତମେ ଯେତିକି ଭଲ ଚାହିଁବ, ମୋର ସେତେ ଭଲ ହେବ। ତ ମୁଁ ତମ ଉପରେ ଏକା ଦେଇଛି। ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ତମେ ସେତିକି କଲେ ମୋତେ ଖୁସି ଲାଗିବ। ବାକି ତମେ ଲାଇନ୍ରେ ରୁହ ଭିଡ଼ିଓରେ, ଆମେ ଆଗକୁ ଆହୁରି ଭଲ ଜିନିଷ ଦେଖେଇବା।
ତଳ ପଟୁ ଇଞ୍ଜିନ୍ ଅଏଲ୍ ବହୁଛି, କ'ଣ କରିବା? ଇଞ୍ଜିନ୍ ଅଏଲ୍।
ରେ, ଇଞ୍ଜିନ୍ ଅଏଲ୍ ତ ପୁରା କମ୍ ଅଛି ରେ।
ମିନିମମ୍ର ଅଛି ତ।
ମିନିମମ୍ରେ ଅଛି ପୁରା।
ଏଇଠି।
ଆରେ।
ସେଟା ମାଲିକ ଚଲାଅ।
ବୋଲେ ତଳୁ ଆର ଲିକେଜ୍ ହେଉଛି ତ ସେ କନା ସବୁ ଯାକ ଇଞ୍ଜିନ୍ ଅଏଲ୍ ବହି ପଡ଼ିଛି। ଏବେ ଗଲେ ତାକୁ ପୁରା ଫୁଲ୍ ପ୍ୟାକିଂ ଏରିଆ କାମ ହେବ। ଆଉ ରାମ, ତମେ ଦେଖୁଛ, କାଲି ଏ ଭିଡ଼ିଓ ପୋଷ୍ଟ ହେବ, ଦେଖିକିନା ତମେ ଜଲ୍ଦି ଆସ। ଏ ଭିଡ଼ିଓ ମାନେ।
ଗାଡ଼ିକୁ।
ବହୁତ କଷ୍ଟ, ସେଲ୍ଫ ମୋଟର ପଳେଇଥିଲା ହେଲା।
ହଁ।
ଖୋଲିଲି ନେଇକି ନାଇଁ ବନେଇକି ଆଣିଲି। ସେଲ୍ଫ ମୋଟର ଆଉ 5000 ସରିଲା।
5000, ହଁ, ସରିବନି।
ଟୋଟାଲ କଏଲ ତାର ନୂଆ ପଡ଼ିଲା।
ହଁ।
ଆଉ ତା ଯୋଉ କାର୍ବନ ବୋର୍ଡଟା ନୂଆ ପଡ଼ିଲା ଟୋଟାଲ।
ଆରେ ହଉ, ଏ ଗାଡ଼ିକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରା। ଗାଡ଼ିର ସାଉଣ୍ଡ ଶୁଣ। ବୋଲେ ପୁରା ଡ୍ୟାମେଜ୍ ହେଇକିନା ଅଛି। ତାକୁ ଏବେ ଗଲା ପରେ ବନେଇଦେଲେ, ରିପେୟାର କରିଦେଲେ ସେ ପୁରା ଠିକ୍ ହେଇଯିବ। ପିଲା କେତେ କଷ୍ଟରେ ଧରିକିନା ଆଇଛି ଜାଳ, ମାନେ ଘରେ ଜାଳିବା ପାଇଁ। ହଉ, ଆମର ଗାଡ଼ି ଷ୍ଟାର୍ଟ ହେଲା। ଆଚ୍ଛା ଶୁଣା ରାହୁଲ, ରାହୁଲ ପରା ତୋ ନା? ହଁ, ହାତ ହଲେଇ ଦେ, ଟାଟା କରିଦେ ଏମିତିଆ। ତମେ ସବସ୍କ୍ରାଇବ୍ କଲେ ଏକା ରାହୁଲ ସହିତ ମିଶିବ ସବୁ। ନାଇଁ, ତୋ ନା କ'ଣ? ଏଇଟା କି ଗାଡ଼ି କୁହ ତ? କ'ଣ କି ଗାଡ଼ି? ମଷ୍ଟର ନା କି ଗାଡ଼ି ଏଇଟା? ଜେସିବି ନା କାଇଟା କୁହ ତ? ନା ଏଇଟା? ହଁ, ଓ ଡୋଜର କି ଜାଣିଲା ତୁ ନାଇଁ କି? ହଉ, ତୁ ଆମର ବଡ଼ ହେଇକି କ'ଣ କରିବୁ? ବଡ଼ ହେଲେ କିସ୍ ଚଲେଇବୁ ଗାଡ଼ି କହ? କିସ୍ ଗାଡ଼ି ଚଲେଇବୁ? ଇଏ ଏବେ ବର୍ତ୍ତମାନ ଶିଖୁଛି। ଏବେ ତା ଘରଟି ଗାଡ଼ି ଥିଲା। ଆରେ ତମ ଏଇ ପାଖେ ଗାଡ଼ି ରହିଲା, ତୁ ଶିଖିଲୁ ନାହିଁ? ନାଇଁ, ଗାଡ଼ି ନେଇକିନା ଚଲେଇଛୁ ସିନା। ତ ଏବେ ଗାଡ଼ିରେ ତେଲ ଗୋଟେ ପଏଣ୍ଟ କମ୍ ଅଛି, ତ ତେଲ ଗୋଟେ ପକେଇଦେବୁ, 10 ଲିଟର କି 15 ଲିଟର ପକେଇକିନା ତାପରେ ଆମେ ବାହାରିବୁ। ମାନେ ଏଇଟା ଟାଉନଠୁ ବହୁତ ଭିତରେ, ବୋଲେ 10-20 କିଲୋମିଟର ଭିତରେ ଏ ଜାଗା ଯାକ ସବୁ ପଡ଼ୁଛି। ଆଉ ଗାଡ଼ି ତ ଆମର ଆସୁଛି ସାନ ଟଙ୍କା ଧରିକିନା। ଆଉ ଜାଗା ରାସ୍ତା ତ ସବୁ ହେଇଯାଇଛି, ଖାଲି ଲାଷ୍ଟକୁ ଯାହା ଯେତିକି ରାସ୍ତା ବନ୍ଦ ଅଛି, ଯେଉଁଟାକି ମାନେ ଭଲ ଅଛି। ତ ମୁଁ କ'ଣ କହିବି, ତୁମେ ରାସ୍ତା ଦେଖ, ଜାଗା ଦେଖ, ପ୍ଲେସ୍ ଦେଖ, ଆଉ ଧାନ ଗଛ ଦେଖ। ଧାନ ମାନେ ଆଙ୍କର ବିଲ ଭିତରେ ମହୁଲ ଗଛ ଦେଖ ତ, ସେ ଡ୍ୟାମ୍ ଏତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଆଉ ଇଏର ସବୁ ମହୁଲ ଗଛ ଯେଉଁଟା ମଦ ତିଆରି ହୁଏ। ଆମର ଜେସିବି ତ ପଛରେ ଆଉଛି, ଦେଖ ତ। କହୁଛନ୍ତି ଯେ ପାହାଡ଼ ଉପରୁ ଗୋଟେ ପଥର ଖସିଥିଲା ବୋଲି। ଦେଖ, ପାହାଡ଼ କେଡ଼ିକି ପାଖରେ ଅଛି ଏରା। ଦେଖୁଛ ଜାଗା କିଭଳି? ଆଉ ଧାନ ବିଲ ଭିତରେ ତ ମହୁଲ ଗଛ ଯାକ ଭର୍ତ୍ତି। ଆରେ ବାବର,
କୋଉଠି କୋଉଠି ଯାଇଥିଲୁ ହେଲେ?
ଆମର ନାନା ଗୋଟେ ଆଇଲେ। ଇଏ ହଉଛନ୍ତି ବହୁତ ପୁରୁଣା ନାନା।
ଲୁଲୁ, କୁଆଡ଼େ କୁଆଡ଼େ ଯାଇଥିଲୁ ହେଲେ?
ହଁ, କୁଆଡ଼େ କୁଆଡ଼େ ଆଉ ଯିବି, ଏଇଟା ତ ଫାଷ୍ଟ।
ଆରେ ଲୁଲୁ,
ଇଏ ଆଙ୍କ ନାଁ ହଉଛନ୍ତି ଶିବ, ଶିବ ଭାଇନା। କୈଳାସରେ ରହିବା ଲୋକ ଇଏ ଆସିକିରି ଏ ଜଙ୍ଗଲ ଭିତରେ ଅଛନ୍ତି। କେମିତି ଅଛରେ ବା, କେଦିନ ପରେ ଦେଖୁଛି।
ଗଲାବେଳକୁ ଏ ଆଡ଼ମା ଗୁଡ଼ା, ଯେଉଁ କୁକୁଡ଼ା ଗୁଡ଼ା ଯାଇଥିଲୁ ସେ ଗାଡ଼ି ଆଣିବାକୁ, ଏବେ ଗଲାବେଳକୁ ଦେଖିକିନା ଗଲି। ମୁଁ କହିଲି, ଆରେ ଆଇଲା ବେଳକୁ ଟିକେ ସେ ଭିତରକୁ ଯିବା। ସେ କହିଲେ, ନାଇଁ, ଗାଡ଼ି ଗ୍ୟାରେଜରେ ଲଗେଇବାର ଅଛି, ଆମେ ପଳେଇବା ଟିକେ। ତ ସାଇଡ଼୍ କରିଦେବା, ଗାଡ଼ି ଆଉଛି ସବୁ। ଭାଇନା ଅଟକି ଯିବେ, ହଁ, ରାସ୍ତା ଅଛି ତ।
କେମିତି କେମିତି?
ଭଲ, ସେମିତି ଚାଲିଛି ଆଉ ସୁଖେ ଦୁଃଖେ। ଏ ଚଷମା ଟିକେ ଛୋଟ ହେଇଗଲା, ଆର୍ ଟିକେ ବଡ଼ଟା ହେଇଥିଲେ ହେଇଥାନ୍ତା।
ତମର ଗାଡ଼ି ଆଡ଼େ ଥିଲା କି?
ଇଏ ସାନ ଭାଇର, ସାନ ଭାଇ ଯାହାର ଚଲାଉଛି ଗାଡ଼ି, ସେ ମଝିଆ ଗାଡ଼ିଟା ଥିଲା ଗୋଟେ, ସେ ଗାଡ଼ିଟାକୁ ନେଇକି ଯାଉଛୁ। ମୋ ଗାଡ଼ିଟା ଅଛି କୋରକୋଣ୍ଡାରେ, ଆଉ ସୀତା ଯିଏ ନେଇକି ଗଲା ତା ଗାଡ଼ି ଅଛି ମାଲକାନଗିରିରେ। ଏ ଗାଡ଼ି ନେଲେ ସର୍ଭିସ୍ ମୁଁ କହୁଛି ବନିଆ ବନିଆ ହେବ ଗ୍ୟାରେଜରେ। ଆଉ
ଆଉ ଦଶହରାରେ କେମିତି କୋଉଠି ଯିବା ହେଲେ?
ଦଶହରାରେ କତାମେଣ୍ଟା, କତାମେଣ୍ଟାରେ ଭଲ ଅଛି।
ହଁ, ବହୁତ ଭିଡ଼ ବା ସେଇଠି।
ତାହେଲେ ଠିକ୍ ଅଛି, କତାମେଣ୍ଟା ଯିବା, ତମକୁ ବି ଦେଖେଇବୁ। ଦଶହରାରେ କୁଆଡ଼େ କୁଆଡ଼େ ଯାଉଛୁ ତମକୁ ଦେଖେଇବୁ। ଆମର ହାଇ ଟିକେ କରିଦିଅ।
ହାଇ।
ହଁ, ତ ଭାଇନାଙ୍କର ସହିତ ଆମର ପୁରୁଣା, ମାନେ 10 ବର୍ଷ ତଳ
ସମ୍ପର୍କ।
ହଉ, କୁଆଡ଼େ ଯାଉଛୁ ଯେ? ତ ଗାଡ଼ି ଆଡ଼ି ଆସି ପହଞ୍ଚିଲା ଏବେ ଗ୍ୟାରେଜକୁ, ସିଏ ନେଇକି ଯିବ, ଦେଖିବା କିଏ ନେଇକି ଯାଉଛି। ତ ଯିବା, ରୁମ୍ ଭିତରକୁ ଯିବା, ତାପରେ କରିବା। ତ ଗାଡ଼ି ତ କାଲି ଯାଇନଥିଲା ଗ୍ୟାରେଜକୁ, ଆଜି ଯାଉଛି। ସୋ ଯିବା, ଗ୍ୟାରେଜକୁ ଯିବା। ଏଇଟା ହେଉଛି ସେ ଗ୍ୟାରେଜ, ଆମର ମାଲକାନଗିରି କଲେଜ ଛକରେ ଗ୍ୟାରେଜ ଅଛି, ଯେଉଁଟାକି ରାଜସ୍ଥାନର ଗ୍ୟାରେଜ ବାଲା। ତ ସେ ଗ୍ୟାରେଜର କ'ଣ MI engineering workshop ଦେଖିପାରୁଥିବ। କାଲି କ'ଣ ନା ଏଠି ବେଶୀ ଗାଡ଼ି ଥିଲା, ତ ସେଥିପାଇଁ ଏଟାକୁ ଇଏ ହେଇନଥିଲା। ଆଉ ତମେ ଭିଡ଼ିଓକୁ ପୁରା ଫୁଲ୍ ଦେଖ, ତମକୁ ମଜା ଲାଗିବ। ଭିଡ଼ିଓକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ବାକି ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।